ନୂଆପଡ଼ା ଜିଲ୍ଲା ଖରିଆର ସହରସ୍ଥିତ କୌଶଲେଶ୍ୱର ମହାଦେବ ମନ୍ଦିରରେ ଦେବଦେବ ମହାଦେବ କୌଶଲେଶ୍ୱରଙ୍କ ସ୍ୱତନ୍ତ୍ର ପୂଜା ଶ୍ରାବଣ ପ୍ରଥମ ସୋମବାର ଅନୁଷ୍ଠିତ ହେଉଅଛି। ଶ୍ରଦ୍ଧାଳୁ ଭକ୍ତ ଗଣ ମହାଦେବଙ୍କ ପୂଜା ଅର୍ଚ୍ଚନା କରି ବେଲପତ୍ର, ଦୁଧ ଏବଂ ଆଳତି ଧୂପ ଦେଇ ଓ ପୂଜା ଅର୍ଚ୍ଚନା କରୁଛନ୍ତି। ଭକ୍ତଗଣଙ୍କ ପାଇଁ ଶିବ ମନ୍ଦିର କମିଟି ତରଫରୁ ସବୁ ସୁବିଧା କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆର ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ ପୂଜାରୀ ଆଜ୍ଞା, ଆଜି ଯେନ୍ ଶ୍ରାବଣ ପ୍ରଥମ ସୋମବାରରେ କାଣା ଭକ୍ତଙ୍କର କେତେ ଭିଡ଼ ଥିଲା, କାଣା କେନ୍ ହିସାବରେ ସୁବିଧା ଥିଲା, କେନ୍ ହିସାବରେ ଆଜି ପୂଜା ପାଠ ନିତ୍ୟକର୍ମ ହେଲା, ଏଇ ଉପରେ କିଛି କହ।
ଆଜି ଶ୍ରାବଣ ମାସର ପବିତ୍ର ସୋମବାର। ଆଜି ଆମେ ରାତି 3ଟାରୁ ମନ୍ଦିର ଖୋଲିଲୁ ଆଜ୍ଞା। ତାପରେ 4ଟାରୁ ପ୍ରଭୁଙ୍କର ଯେଉଁ ସ୍ନାନ ନୀତି, ଯେତିକି ଦେବ ନୀତି ସବୁ ଆମେ ସମ୍ପୂର୍ଣ୍ଣ କଲୁ। ତାପରେ ନେଇକି 4ଟାରୁ ମାନେ ମନ୍ଦିର କୋଶଲେଶ୍ୱର, ଶ୍ରୀ କୋଶଲେଶ୍ୱର ମହାଦେବଙ୍କର ଯଦି କରୁଣା ଅଛି, ଏତିକି କୃପା ଅଛି ସାର୍, 4ଟା ରାତିରୁ ପୁରା ଲାଇନ୍ ଲାଗିଲା ସାର୍। ମାନେ ଭକ୍ତଗଣ ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, ଆଉ କ'ଣ କହିବି ସାର୍। ସ୍ୱୟଂ ଶ୍ରୀ କୋଶଲେଶ୍ୱର ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ବହୁତ ସୁନ୍ଦର ଭାବରେ ଲାଇନ୍ ହେଇକି ବହୁତ ସୁନ୍ଦର ଭାବରେ ମାନେ ପୂଜା କରିକି ସମସ୍ତେ ମା ଭଉଣୀମାନେ ସମସ୍ତେ ଆଜ୍ଞା ଭଲରେ ଭଲରେ ଗଲେ। ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। କୋଶଲେଶ୍ୱର ମହାଦେବ ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ପୁରା ଭଲରେ ରୁହନ୍ତୁ ଆଜ୍ଞା, ଏତିକି।
ଧନ୍ୟବାଦ। ହଁ ସାର୍, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଆପଣଙ୍କର କମିଟି ଥ୍ରୁରୁ କାଣା ବ୍ୟବସ୍ଥା କରିଥିଲେ ଭକ୍ତମାନଙ୍କ ପାଇଁ ଆଉ ଏଇ ଜନସାଧାରଣ ଶ୍ରଦ୍ଧାଳୁମାନଙ୍କ ପାଇଁ ସାର୍?
ହଁ, ଆଜି ପ୍ରଥମ ସୋମବାର ଆଉ ବହୁତ ଗହଳି ଥିଲା, ଭକ୍ତମାନେ ବି ବହୁତ ଆସିଥିଲେ ଆଉ ଭୋଜନର ବ୍ୟବସ୍ଥା ହେଇଛି ଆଉ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସେଥିରେ ଚାଲିଛି ଯାକ ଅନ୍ୟମାନେ ବି ଆସିକିରି ଭୋଜନ ଗ୍ରହଣ କରୁଛନ୍, ପ୍ରସାଦ ସେବନ କରୁଛନ୍ ଆଉ ବହୁତ ଶ୍ରଦ୍ଧାଳୁ ଆସିଛନ୍। ଯେତିକି ଶ୍ରଦ୍ଧାଳୁ ଆସିଥିଲେ, ଆମେ ପ୍ରଥମ ଦିନେ ଏତିକି ଭିଡ଼ ହେବା ବୋଲିକିରି ଉମିଦ ନାଇଁ କରିକି ଆଉ ଏବେ ପର୍ଯ୍ୟନ୍ତ ଚାଲୁଛନ୍। ବହୁତ ଗୁଡ଼ିଏ କାବଡ଼ିଆ ବି ଆସିକରି ରେଷ୍ଟ ବି କରୁଛନ୍ ଆଉ ବହୁତ ଜାକଜମକରେ ଆଜି ସୋମବାରଟା ଲୋକ ପାଳନ କରୁଛନ୍।
ଧନ୍ୟବାଦ ସାର୍।